ଦୁଃଖ ଦେଲା ପେଥାଇ, ଚିନ୍ତାରେ କନ୍ଧମାଳ ଜିଲ୍ଲାର ଚାଷୀ। ଅଦିନିଆ ବର୍ଷା ଝଡ଼ ଚାଷୀର ମୁହଁରୁ ଛଡ଼ାଇ ନେଇଛି ଆହାର। ପାଣିରେ ବୁଡ଼ି ରହିଛି ବିଲରେ କଟା ହୋଇ ପଡ଼ିଥିବା ଧାନ। ସେପଟେ କୃଷି ବିଭାଗ କହିଛି ଜିଲ୍ଲାରେ ପେଥାଇ କ୍ଷୟକ୍ଷତି କରିନି। ପେଥାଇ ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘୂର୍ଣ୍ଣିଝଡ଼ ଛାଡ଼ି ଦେଇଗଲା ଚାଷୀଙ୍କ ମନରେ ଦୁଃଖ। କନ୍ଧମାଳରେ ଚାଷ ହୋଇଥିବା 50,000 ହେକ୍ଟର ଧାନ ଏହି ଅଦିନିଆ ବର୍ଷା ଯୋଗୁଁ କ୍ଷତି ହୋଇଛି। କନ୍ଧମାଳରେ ମଣ୍ଡି ଖୋଲାଯାଇନଥିବାରୁ ଚାଷୀ ବିଲରେ ଧାନ ଘୋଡ଼ାଇ ରଖିଥିଲେ। ହେଲେ ହଠାତ୍ ପେଥାଇ ପ୍ରଭାବରେ ବର୍ଷା ଆସି ସବୁ ଓଦା କରି ନଷ୍ଟ କରିଦେଇଗଲା। ଖଳାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ଆମେ ଚାଷବାସ କରିଥିଲେ, ଧାନ ଭଲ ଚାଷ ହେଇଥିଲା ଆଜ୍ଞା। ବର୍ତ୍ତମାନ ପାଣିରେ ସବୁ ପହଁରି କରି ସବୁ ନଷ୍ଟ ହେଇଯାଇଛି। କ'ଣ ଉପାୟ? ମୁଁ ତ ଆମର କୁଟୁମ୍ବ ପିଲା ଜିଲ୍ଲା କ'ଣ ଖାଇବା ଆମେ ଚିନ୍ତାରେ ବସିଛୁ ଆଜ୍ଞା। ତାପରେ ଆପଣ ସରକାର ସାହାଯ୍ୟ କଲେ ଉପଯୁକ୍ତ ଆମେ ହେବ।
ଧାନ ବର୍ଷା ଯୋଗୁଁ ସବୁ ଖରାପ ହେଇଛି ସାର୍। ନାଇଁ, ଜାଣିପାରିଲୁ ନାହିଁ ସାର୍, ଆଉ କ'ଣ କରିବୁ? ଏତେ ବର୍ଷା ଆସିବ ବୋଲି ଆମେ ତ ଜାଣିନାହିଁ ସାର୍। ଆଉ ଆମେ ତ ଋଣ ହେଇଥିଲୁ। ସରକାର ଟିକେ ସାହାଯ୍ୟ କରିବ ବୋଲେ ଭଲ ହୁଅନ୍ତା ବୋଲି ଭାବୁଛୁ ଆଜ୍ଞା।
ସେଭଳି କନ୍ଧମାଳ ଜିଲ୍ଲାରେ ହୋଇଥିବା 50,000 ହେକ୍ଟର ଡାଲି ଏବଂ 77,000 ତୈଳ ଜାତୀୟ ଶସ୍ୟ ଚାଷ ହୋଇଥିଲା। ପେଥାଇ ପ୍ରଭାବରେ ଏହି ଚାଷ ବି ପ୍ରଭାବିତ ହୋଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ଚିନ୍ତାରେ। ସେପଟେ କିନ୍ତୁ କ୍ଷୟକ୍ଷତି ନେଇ ଜିଲ୍ଲା କୃଷି ବିଭାଗର ମତ ଅଲଗା। ପେଥାଇ ପାଇଁ ଆମେ ପୂର୍ବରୁ ପ୍ରସ୍ତୁତ ହୋଇଥିଲୁ, ଆଉ ଲୋକଙ୍କୁ ସଚେତନ କରାଯାଇଥିବାରୁ ଅଧିକ ନଷ୍ଟ ହୋଇନି ବୋଲି କହିଛି କୃଷି ବିଭାଗ।
ଚାଷଟା ଚାଷୀର ଆଜ୍ଞା ପାଣି ସବୁ ଖାଇଛି, କାଟିକିରି ଗଦା କରିଥିଲୁ, ସବୁ ପାଣିରେ ସବୁ ରହିଯାଇଛି। 4 ଦିନ ଖଣ୍ଡେ ହେଲାନ ପାଣି ଆସିକିରି। ସରକାର ଯାହା ହବ ଚଳିବୁ, ନହେଲେ ମୂଲିଆ କଟି ଚଳିବୁ ଆଜ୍ଞା।
କାର୍ଯ୍ୟକ୍ରମ ଚାଲିଥିଲା, ତେଣୁ ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ, ବହୁତ ଗ୍ୟାଦରିଂ ହୁଏ, ସେଥିରେ ଆମେ ସଚେତନ କରିଥିଲୁ। ମଣ୍ଡିରେ ଯେଉଁ ଧାନ ଥିଲା କାଳେ ଓଦା ହେଇଯିବ, ଆମର ମଣ୍ଡିରେ ସେମିତି ଧାନ ଆସିନଥିଲା, ତଥାପି ସେଥିରେ ଦିଆଯାଇଛି ପାଲ ତାଙ୍କ ତରଫରୁ ଦିଆଯାଇଥିଲା ଘୋଡ଼ାଇବା ପାଇଁ। ଚାଷୀମାନେ ମଧ୍ୟ ନିଜର ଇଏରେ କରିଛନ୍ତି। ଆଉ ଆମର ଶୀଘ୍ର ଖରା ବି ଆସିଯାଇଛି, ତେଣୁ ଯେଉଁଠି ଟିକେ ଓଦା ହେଇଥିବ ନିଶ୍ଚିତ ଶୁଖିଯିବ, କିନ୍ତୁ ସେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ହେଇନି।
ବର୍ଷା ଯୋଗୁଁ ଭୂମିର ଆର୍ଦ୍ରତା ବଢ଼ିଥିବାରୁ ଏ ବର୍ଷ ତୈଳବୀଜ ଏବଂ ଡାଲି ଜାତୀୟ ଚାଷ ଭଲ ହେବ ବୋଲି ଯୁକ୍ତି ବାଢ଼ିଛି ଜିଲ୍ଲା କୃଷି ବିଭାଗ। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC।